ମୁହାଁ ଭୀଷଣ ବାତ୍ୟା। ମଛଲିପଟ୍ଟନମ ଡପଲର ରାଡାରରେ ଆସାନୀର ଆଖି ଦୃଶ୍ୟମାନ। ଆମେରିକା ଜେଟିଡବ୍ଲ୍ୟୁସିର ଅନୁମାନ, ଆନ୍ଧ୍ର ଉପକୂଳ ଛୁଇଁବା ସମ୍ଭାବନା, କିନ୍ତୁ ଓଡ଼ିଶା ଉପକୂଳ ଛୁଇଁବ ନାହିଁ। ବାତ୍ୟା ପ୍ରଭାବରେ ଆଜିଠୁ 3 ଦିନ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ସତର୍କ କରାଇଲା କୃଷି ବିଭାଗ। 5 ଜିଲ୍ଲାକୁ ଆଡଭାଇଜରୀ ଜାରି। ଓଡ଼ିଶା ବୈଷୟିକ ଶିକ୍ଷା ଓ ଗବେଷଣା ବିଶ୍ୱବିଦ୍ୟାଳୟର ହେବ ନବକଳେବର। ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। 3 ବର୍ଷରେ ଖର୍ଚ୍ଚ ହେବ 1500 କୋଟି। 5 ବର୍ଷରେ 10,000 ଛାତ୍ରଛାତ୍ରୀ ପାଠ ପଢ଼ିବାରେ ସୁଯୋଗ ପାଇବେ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ସିନ୍ଧେକେଲା ଫରେଷ୍ଟର। 1,00,300 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଜଙ୍ଗଲ ବିଭାଗରେ କାର୍ଯ୍ୟରତ ଶ୍ରମିକଙ୍କଠାରୁ ନେଉଥିଲେ ଲାଞ୍ଚ। ଅଧିକ ତଦନ୍ତ ଜାରି। ଏବଂ ଭୁବନେଶ୍ୱର ଶହୀଦ ନଗରରେ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ପାର୍କ। ଖେଳକୁଦ ସାଙ୍ଗକୁ ମନୋରଞ୍ଜନ ଓ ଥେରାପି ବ୍ୟବସ୍ଥା। 1 ଏକର ଜାଗାରେ 1 କୋଟି ଟଙ୍କା ବ୍ୟୟରେ ନିର୍ମିତ। ଦିବ୍ୟାଙ୍ଗମାନଙ୍କ ପାଇଁ ସେନ୍ସୋରି ପାର୍କ ରାଜ୍ୟରେ ପ୍ରଥମ।